ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତର କଲ୍ୟାଣୀ ସ୍ୱାଇଁ। କଲ୍ୟାଣୀ ଉଚ୍ଚଶିକ୍ଷିତା, ଏକ ଯୌଥ ପରିବାରର ବଡ଼ ବୋହୂ। ପରିବାରର ଦାୟିତ୍ୱ ସହିତ ଆଖପାଖ ତିନୋଟି ପଞ୍ଚାୟତର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ କଲ୍ୟାଣୀଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସରିପୁର, ଶିଶୁଅ ଏବଂ କୋରଣା ପଞ୍ଚାୟତର ମହିଳାମାନଙ୍କୁ ଘର କୋଣରୁ ବାହାରକୁ ଆଣି ଏସ୍ଏଚ୍ଜି ଗଠନ କରିଥିଲେ କଲ୍ୟାଣୀ। ସେହି ମହିଳାମାନଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ବ୍ୟାଙ୍କରୁ ଋଣ କରାଇ ପାନ ଚାଷ, ଚୁଡ଼ା ମିକ୍ସଚର, ଜିଆ ଖତ, କତା ରସି, ପରିବା ଚାଷ ଭଳି ଅନେକ କାମ ମହିଳାମାନଙ୍କ ଦ୍ୱାରା କରାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ କଲ୍ୟାଣୀଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଜଳବାୟୁ ପରିବର୍ତ୍ତନର ଆମେ ଅନୁଭବ କରୁଛେ, କିନ୍ତୁ କିଛି କରିପାରୁନେ। ଜଳବାୟୁ ପରିବର୍ତ୍ତନ ମୁଖ୍ୟ କାରଣ ହେଲା ଆମର ପଲିଥିନ୍, ପ୍ଲାଷ୍ଟିକ୍ ଆଉ ଯେଉଁ ଔଷଧର ସାର, ଔଷଧର ବ୍ୟବହାର। ଆକୁ କେମିତି କମ୍ କରିବା, ନିଜେ ଖତ କରିକିରି ଚାଷରେ ଦେବା, ଆଉ ପଲିଥିନ୍ କମ୍ କରି କପଡ଼ା ଯେଉଁ ଆମର ଛିଣ୍ଡା ଚିରା କପଡ଼ା ସବୁ ଘରୁ ବାହାରୁଛି, ତାକୁ କେମିତି ବ୍ୟାଗ୍ ତିଆରି କରି ନିଜେ ବ୍ୟବହାର କରିବା। ତ ଏସବୁ ମେଡ଼ିସିନ ନ ଦେଇକିରି, ସାର ଔଷଧ ନ ଦେଇକିରି ଚାଷ ଜମିରେ ଜୈବିକ ସାର, ଖତ, ଜିଆ ଖତ ଏସବୁ କରିକିରି ଆମେ ଚାଷବାସ କେମିତି କରିବା, ମୁଁ ମାଆମାନଙ୍କୁ ସଚେତନ କରାଇଛି।
ପରିବେଶକୁ ନେଇ କୁହନ୍ତି ଆମ ପରିବାର ମାନେ ଆମର ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରଖ, ମଶା ମାଛି ହେବେନି, ପଲିଥିନ୍ ବ୍ୟବହାର କରନ୍ତିନି, ବାହାରେ ବାଡ଼ି ପାଖରେ କି ଖପରା ଫପରା କି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଯାହା ପଡ଼ିଛି ତାକୁ ସବୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଗଛ ରାସ୍ତାଘାଟରେ ବି ଗଛ ଫଛ ଲଗାନ୍ତୁ, ଛାଇ ଟିକେ ହେବ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସୀମିତ ରହିନାହାନ୍ତି କଲ୍ୟାଣୀ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ତାଙ୍କର ରହିଛି ସମ୍ପର୍କ। ପରିବେଶ ସୁରକ୍ଷା ଦିଗରେ ସେ କାର୍ଯ୍ୟ କରୁଛନ୍ତି। ପରିବେଶ ସୁସ୍ଥ ରହିଲେ ମଣିଷ ସମାଜ ସୁସ୍ଥ ରହିବ ବୋଲି ଲୋକମାନଙ୍କୁ ବୁଝାଇଥାନ୍ତି କଲ୍ୟାଣୀ। ଚାଷରେ ଜୈବିକ ସାରର ବ୍ୟବହାର ସମ୍ପର୍କରେ କଲ୍ୟାଣୀଙ୍କ ସଚେତନତା ବାର୍ତ୍ତା ଲୋକଙ୍କୁ ପ୍ରଭାବିତ କରିଛି।
ଆମେ ଯଦି ଦୁଇ ପଇସା ରୋଜଗାର କରିପାରୁଛୁ, ସେଇ କଲ୍ୟାଣୀ ସ୍ୱାଇଁ ଆମକୁ ସଚେତନ କରେଇକି ଆମେ ଦୁଇ ପଇସା ରୋଜଗାର କରୁଛୁ, ସ୍ୱାବଲମ୍ବୀ ହେଇପାରୁଛୁ ତାଙ୍କରି ପାଇଁକା।
ବା ବିଭିନ୍ନ ପ୍ରକାର ସଂସ୍ଥା ମାଧ୍ୟମରେ କେଉଁଠୁ କେମିତି ସରକାରୀ ସାହାଯ୍ୟ ମିଳିବ, ତା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ବା ଘରେ କାର୍ଯ୍ୟ କରିକି ମଧ୍ୟ ସେ କିଛି ସମୟ ବାହାର କରି ମହିଳାମାନଙ୍କ ପାଇଁ ବା ନିଜ ନିଜର ଉପକୃତ କରିବା ପାଇଁ ମହିଳାମାନେ କିଭଳି ନିଜେ ନିଜେ କିଛି ଘର କାର୍ଯ୍ୟ ସହିତ କିଛି ରୋଜଗାର କରିପାରିବେ, ତାର ପନ୍ଥା ମଧ୍ୟ ବାହାର କରୁଛନ୍ତି।
ଅନ୍ତର୍ଜାତୀୟ ମହିଳା ଦିବସରେ କଲ୍ୟାଣୀ ସ୍ୱାଇଁଙ୍କୁ କଳିଙ୍ଗ ଟିଭି ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।